ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଆରତୀ କୀର୍ତ୍ତନ ତାଳ। ଯେକୌଣସି ଆରତୀ କୀର୍ତ୍ତନରେ ବ୍ୟବହାର କରିପାରିବେ, ଅଷ୍ଟପ୍ରହରୀ କୀର୍ତ୍ତନରେ ବ୍ୟବହାର କରିପାରିବେ। ସବୁଠାରୁ ଛୋଟ ମନ୍ତ୍ର, ସବୁଠାରୁ ସରଳ ସହଜ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ଆଜିର ଭିଡିଓରେ ମାତ୍ର ଗୋଟିଏ ମନ୍ତ୍ର ଶିକ୍ଷା ଦେବି, ଯେକୌଣସି ଆରତୀ କୀର୍ତ୍ତନରେ ବଜାନ୍ତୁ। ତାହେଲେ ବନ୍ଧୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ମାତ୍ର ଗୋଟିଏ ମନ୍ତ୍ର ଆରତୀ କୀର୍ତ୍ତନ ପାଇଁ, ଯେକୌଣସି ଆରତୀ କୀର୍ତ୍ତନରେ ବ୍ୟବହାର କରିପାରିବେ, ଯେପରି ମଙ୍ଗଳା ଆରତୀ, ବାଲ୍ୟଭୋଗ ଆରତୀ, ସନ୍ଧ୍ୟା ଆରତୀ, ରାଜଭୋଗ ଆରତୀ, ଦର୍ଶନ ଆରତୀ, ଶୟନ ଆରତୀ, ବିଭିନ୍ନ ପ୍ରକାର ଭଗବାନଙ୍କର ଆରତୀ କୀର୍ତ୍ତନ ହୁଏ। ମନ୍ଦିରରେ ନୁହଁ, ଯୋଉ ଜାଗାରେ ମଠ ଆଶ୍ରମ, ଯୋଉ ଜାଗାରେ ବାବାଜୀ ବୈଷ୍ଣବ ରହୁଛନ୍ତି, ସେଇ ଜାଗାରେ ପ୍ରତ୍ୟେକ ଆରତୀ କୀର୍ତ୍ତନରେ ବାଦ୍ୟ ଯନ୍ତ୍ର ବାଜେ, ମାନେ ମୃଦଙ୍ଗ ବାଜେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମନ୍ତ୍ରଟି ଶିଖିବା। ମନ୍ତ୍ର ଲେଖା ଆସୁଛି ତିନୋଟି ଲାଇନ। ପ୍ରଥମ ଲାଇନ ଖିଟିତା ଖିଟି ଧା, ଦ୍ୱିତୀୟ ଲାଇନ ଏକ ଧିଟି ଧିଟି ତା ଧା, ତୃତୀୟ ଲାଇନ ତା ତା ତିଟି ତିଟି ତା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଖିଟି ତା, ଖି ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଖି ଟି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଖି ଟି ତା ଖି ଟି, ତାପରେ ଧା, ଏ ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ହାଲକାରେ ଧା, ଏକ ସାଥିରେ ବଜେଇବେ। ଖିଟି ତା ଖିଟି ଧା। ୟା ପରେ ଦ୍ୱିତୀୟ ଲାଇନ ଏକ ଧିଟି ଧିଟି ତା ଧା, ଏକ ମାନେ ଖାଲି, ଗୋଟିଏ ମାତ୍ରା ଖାଲି ରହିବ, ଏକ, ତାପରେ ଧିଟି ଧିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ହାଲକାରେ ଧା, ଏକ ସାଥିରେ ବଜେଇବେ। ତାହେଲେ କଣ ହବ? ଧି, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କଣ ହବ? ଟି। ତାହେଲେ ଏକ ଧି ଟି ଧି ଟି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧା। ଧା ସବୁବେଳେ ଦୁଇ ହାତରେ ବାଜିବ। କିପରି ବାଜିବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ। ତାହେଲେ ଏକ ଧିଟି ଧିଟି ତା ଧା। ଆଉ ତାପରେ ତୃତୀୟ ଲାଇନ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତା, ତାପରେ ତିଟି ତିଟି ତା। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ତି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତାହେଲେ ତି ଟି ତି ଟି ତା ହେଲା। ତାହେଲେ ତା ତା ଟି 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 ତା। ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଟି ଟି ତା ଟି ଟି ଧା, ଏକ ଧିଟି ଧିଟି ତା ଧା ତା ତା ଟି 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 ତା। ଏଇରକମ ଭାବରେ ଗୋଟି ଗୋଟି ଅକ୍ଷର କରି ବଜାଇଲେ ଯେମିତି ଆପଣ କହୁଛନ୍ତି ସେଇପରି ଯେମିତି ହାତ ଗୁଡ଼ିକ କଥା ଶୁଣେ। ଆଉ ଯଦି ଶୁଣୁନାହୁଁ ତାହେଲେ ଆହୁରି ଧୀର, ଯଦି ଶୁଣି ନାହୁଁ ଆହୁରି ଧୀର। ଏଇ ଟାଇପରେ ଯେତେବେଳେ ହାତ ଶୁଣିବ ନାହିଁ, ଯେତେ ପ୍ରୋବ୍ଲେମ ଆସିବ ମନ୍ତ୍ରକୁ ଧୀରରେ ବଜେଇବେ, ହଁ, ତାହେଲେ ଯାଇକି ଆପଣ ଶୀଘ୍ର ଶିଖିପାରିବେ। ତାହେଲେ ବନ୍ଧୁ, ଏବେ ଧ୍ୟାନ ପୂର୍ବକ ଶୁଣନ୍ତୁ।
ଏଇ ମନ୍ତ୍ର ଯେତେବେଳେ କୀର୍ତ୍ତନରେ, ଭଜନରେ, ଆରତି କୀର୍ତ୍ତନରେ ବାଜିବ, ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା। ୟା ପରେ ଆସନ୍ତୁ ତ୍ୟାହି ଶିଖିବା। ତ୍ୟାହି ମନ୍ତ୍ରଟି ଲେଖା ଆସୁଛି କଣ? ତା ତା ତେରେ ଖେଟା ଧା, ତା ତା ତେରେ ଖେଟା ଧା, ତା ତା ତେରେ ଖେଟା। ତାହେଲେ ତା ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ। ତା ତା, ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତେ ରେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା, ତାପରେ ଧା। ତାହେଲେ ତା ତା ତେରେ ଖେଟା ଧା, ତା ତା ତେରେ ଖେଟା ଧା, ତା ତା ତେରେ ଖେଟା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତ୍ୟାହି ଏବଂ ଭଜନ ତାଳ, ଆରତି କୀର୍ତ୍ତନ ତାଳ ମ୍ୟାଚିଂ କରିକି ବଜେଇବେ କେମିତି, ମିଳେଇକି ବଜେଇବେ କିପରି, ଧ୍ୟାନ ପୂର୍ବକ ଦେଖନ୍ତୁ। ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା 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 ତେରେ ଖେଟା ଧା ତା ତା ତେରେ ଖେଟା ଧା ତା ତା ତେରେ ଖେଟା ଖିଟି ତା ଖିଟି ଦା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା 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 ତେରେ ଖେଟା ଧା ତା ତା ତେରେ ଖେଟା ଧା ତା ତା ତେରେ ଖେଟା। ୟା ପରେ ଗୀତ ଗାଇକି ବଜାଇକି ଦେଖାଉଛି। ଯେପରି ମଙ୍ଗଳା ଆରତୀ, ମଙ୍ଗଳା ଆରତୀରେ କିପରି ସୁର ବା ତାର ଯେ ଟ୍ୟୁନିଂ, ଗାଇବାର ଯେ ଶୈଳୀ, ସେ ଶୁଣିବାକୁ କିପରି ଲାଗେ। ହଁ, ତାହେଲେ ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ଏଇ ଟାଇପରେ। ସେମିତି ସନ୍ଧ୍ୟା ଆରତୀରେ କିବା ଭଲେ ଗୋରା ଗଦା ଧରେ ଆରତି ନିହାରେ ନା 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଏଇ ଥିଲା ବାଜା। ଯଦି ବୁଝିପାରୁଛନ୍ତି ଭଲ କଥା, ଯଦି ବୁଝିପାରୁନାହାନ୍ତି କଣ କରିବେ? ଉପରେ ଦେଖନ୍ତୁ ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ, ନହେଲେ ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୃଦଙ୍ଗ ପାଠ ଶିଖିବାର ଇଚ୍ଛା ରଖୁଛନ୍ତି, ତାହେଲେ ଏଇ ହ୍ୱାଟ୍ସଅପରେ ଲେଖିକରି ଜଣେଇବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ହରେ କୃଷ୍ଣ।